କେନ୍ଦ୍ରାପଡ଼ା ଛାଡ଼ିବା ନେଇ ଚର୍ଚ୍ଚା ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। ଟ୍ୱିଟ୍ କରି କହିଛନ୍ତି, କେଉଁଠୁ ଲଢ଼ିବେ ତାହା ଦଳ ଓ ଲୋକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଏପଟେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ ବାହାରିଛି ବିଜେପି। ସମ୍ବଲପୁର ପ୍ରେସ୍ କ୍ଲବରେ ବୈଜୟନ୍ତଙ୍କ ଗୁଗଲି ପରେ ବିଜେଡି ସାଂସଦଙ୍କ ସପକ୍ଷରେ ବାହାରିଛି ଭାରତୀୟ ଜନତା ପାର୍ଟି। ଦଳର ମୁଖପାତ୍ର ସଜନ ଶର୍ମା କହିଛନ୍ତି ଯେ ବୈଜୟନ୍ତ ପଣ୍ଡା ପରୋକ୍ଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ସେ କେନ୍ଦ୍ରାପଡ଼ା ବ୍ୟତୀତ ରାଜ୍ୟର ଯେଉଁଠାରୁ ବି ପ୍ରାର୍ଥୀ ହେବେ ସେଠାରୁ ଜିତିବେ। ସଜନଙ୍କ ଏହି ବୟାନରୁ ବୈଜୟନ୍ତ ବିଜେଡି ଛାଡ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ବୈଜୟନ୍ତ ମାମୁଘର ଅଞ୍ଚଳରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସୁର କହିଛନ୍ତି, ବୈଜୟନ୍ତ ବିଜେଡିରୁ ଏକ ଘରିକିଆ ହୋଇପଡ଼ିଛନ୍ତି। ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ତେଣୁ ସେ ଓଡ଼ିଶାର ଯେଉଁଠୁ ଠିଆ ହେବେ ଜିତିବେ। ଏହି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ବୈଜୟନ୍ତ କେଉଁଠାରୁ ପ୍ରତିଦ୍ୱନ୍ଦିତା କରିବେ ତାହା ଦଳ ଏବଂ ସୁପ୍ରିମୋ ନିଷ୍ପତ୍ତି ନେବେ।
ତାଙ୍କର ଏ ବାର୍ତ୍ତା ହେଉଛି ନବୀନ ବାବୁଙ୍କ ପାଇଁ। ନବୀନ ବାବୁଙ୍କୁ ସେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହାନ୍ତି ଯେ ମୋ ପାଇଁ ରାଜ୍ୟର ଅନ୍ୟ କୋଣରେ ବି ଅଛି, ସିମ୍ପାଥି ଅଛି, ସେଠି ବି ମଧ୍ୟ ମୁଁ ସ୍ଥାନ କରିପାରିବି। ତେଣୁକରି ସେ ଦୃଷ୍ଟିରୁ ସତର୍କ ରୁହନ୍ତୁ ଏବଂ ତାଙ୍କର ଯେଉଁ ଚରମାନେ ତାଙ୍କୁ କେନ୍ଦ୍ରାପଡ଼ାରେ ହଇରାଣ କରୁଛନ୍ତି ସେଇଟା ବନ୍ଦ କରନ୍ତୁ।
କାରଣ ତା ପ୍ରତି ଯେଉଁ ଭଳିଆ ଅନ୍ୟାୟ କରାଯାଉଛି, ପଇସା ଖର୍ଚ୍ଚ କଲେ ମଧ୍ୟ ତାକୁ କେହି ସହଯୋଗ କରୁନାହାନ୍ତି। ତାଙ୍କ ମାମୁଁ ଘର ସେଠି ବି ସେ ଓଡ଼ିଶାର ପପୁଲାର, ସେ ଯେଉଁଠୁ ଆସିବେ ତାଙ୍କର ଭଲ ହେବ।
ବିଜେପି ହଉ ବା କଂଗ୍ରେସ ହଉ, ନିଜ ଘରକୁ ଭଲକରି ସଜାଡ଼ନ୍ତୁ। ତାଙ୍କ ଘର କିଏ କ'ଣ ଠେସା ହେଇଛନ୍ତି ତାକୁ ବିଚାର ନ କରି ଅନ୍ୟ କଥାରେ କାହିଁ ମୁଣ୍ଡ ଖେଳାଉଛନ୍ତି? ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟ ସଭ୍ୟ ବିଜେଡ଼ିର ଅଛନ୍ତି ଏବଂ ସିଏ ଯଦି ଇଚ୍ଛା ପ୍ରକାଶ କରିବେ କେଉଁଠି ଛିଡ଼ା ହେବେ, ସେ ସଂକ୍ରାନ୍ତରେ ତାଙ୍କ ଇଚ୍ଛା, ଦଳୀୟ ନିଷ୍ପତ୍ତି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ।
ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଜୁ ଜନତା ଦଳର କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ଏବଂ ସେ କେଉଁଠି ଠିଆ ହେବେ, କ'ଣ ଠିଆ ହେବେ, ସେଟା ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି କରିବ। ଜଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅନୁସାରେ କିଏ ଠିଆ ହୁଏନି।
ଗତକାଲି ସମ୍ବଲପୁର ପ୍ରେସ୍ କ୍ଲବରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ସମ୍ବଲପୁର ଜିଲ୍ଲାରେ ତାଙ୍କ ମାମୁଁ ଘର ଓ ସୁଯୋଗ ମିଳିଲେ ପଶ୍ଚିମ ଓଡ଼ିଶାର ସେବା କରିବି ବୋଲି କହିଥିଲେ, ଯାହାକୁ ନେଇ ଏକ ବଡ଼ ଧରଣର ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏ ପୁରା ପ୍ରସଙ୍ଗରେ ଗୋଟିଏ କଥା କୁହାଯାଇପାରେ, ଗୋଟିଏ ପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଗୁଗଲି, ଯେତେବେଳେ ସାଂସଦ ଗତକାଲି ହଠାତ୍ ମାମୁଁ ଘର କଥା ମନେ ପକାଇଛନ୍ତି ଏବଂ ସମ୍ବଲପୁର ପ୍ରେସ୍ କ୍ଲବରେ କହିଛନ୍ତି ସେ ପଶ୍ଚିମ ଓଡ଼ିଶାର ସେବା କରିବାକୁ ଚାହାନ୍ତି। ଜଣେ ରାଜନେତା ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ସେତେବେଳେ ଜନସେବାର କଥା କୁହନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଜନସେବା ଇଏ ଇସାରା କରୁଛି କି ଯେ ବର୍ତ୍ତମାନ ସମୟରେ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଛାଡ଼ି ରାଜ୍ୟର ଅନ୍ୟ କୌଣସି ସ୍ଥାନରୁ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ। ପୂର୍ବରୁ ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ବରଗଡ଼ରୁ ନିର୍ବାଚନ ଲଢ଼ିପାରନ୍ତି ଏଭଳି ଚର୍ଚ୍ଚା ରହିଥିଲା। ଏଣୁ ବର୍ତ୍ତମାନ ସମୟରେ ଏଭଳି ସମ୍ଭାବନା, କେନ୍ଦ୍ରାପଡ଼ା ରାଜନୀତି ଠାରୁ ଦୂରେଇ ଯାଉଛନ୍ତି କି ବୈଜୟନ୍ତ? କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ଉପରେ ଅଣ୍ଡାମାଡ଼ ଘଟଣା କୁହାଯାଇପାରେ, ବିଜେଡିର ନିଷ୍କ୍ରିୟତାକୁ ପରୋକ୍ଷରେ ସାଂସଦଙ୍କ ଟ୍ୱିଟ୍ ମଧ୍ୟ କୁହାଯାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଢଙ୍ଗରେ ବୈଜୟନ୍ତ ଏବଂ ବିଜେଡି ମଧ୍ୟରେ ବିବାଦ ବଢୁଥିଲା, ବିଭିନ୍ନ ସମୟରେ ଟ୍ୱିଟ୍ ଏବଂ ଗଣମାଧ୍ୟମରେ ସ୍ତମ୍ଭ ଲେଖି ବିଜେଡିକୁ ସମାଲୋଚନା କରୁଥିଲେ, ଏ ପୁରା ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ ଇସାରା କରିବା ଦଳ ଛାଡ଼ିବା ଇଙ୍ଗିତ ନୁହେଁ ତ, ଏମିତି ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖୁଛନ୍ତି।
ଦେଖନ୍ତୁ, ଏଇଠି ମୋର ମାମୁଁ ଘର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ମୋତେ ବହୁତ ସ୍ନେହ ମିଳେ ସବୁବେଳେ, ଆଜି ମଧ୍ୟ ବହୁତ ସ୍ନେହ ମିଳୁଛି। ମୁଁ ଯେତେ ଦୂର ସମ୍ଭବ ସେଇ ସ୍ନେହଟାକୁ ରିଟର୍ନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣ ଯେଉଁ ରାଜନୈତିକ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାର ଆଜି କିଛି ଉତ୍ତର ଦେବି ନାହିଁ। କେବଳ ଏତିକି କହିବି, ସୁଯୋଗ ମିଳିଲେ ନିଶ୍ଚୟ I will serve the people of Sambalpur and Western Odisha. ମୁଁ ଏତିକି ଖାଲି କହିବି ଯେ ମୁଁ ଯାହା କହିଛି ପବ୍ଲିକରେ, ଯାହା ଲେଖିଛି, ନିଜ ସ୍ୱାର୍ଥ ପାଇଁ କହିନାହିଁ। ମୁଁ ଏଟା ପ୍ରିନ୍ସିପଲ୍ସ ଉପରେ କହୁଛି। ମୁଁ ଭାବୁଛି ଆପଣମାନେ ପ୍ରାଇଭେଟଲି ମାନିବେ ଯେ ମୁଁ ଯାହା କହୁଛି ସତ ବୋଲି। କେତେବେଳେ କେତେବେଳେ ଅପ୍ରିୟ ସତ୍ୟ କହିଲା ବେଳକୁ କିଛି ଅସୁବିଧା ହୁଏ, କିନ୍ତୁ ଯୋଉ ଇସ୍ୟୁ ଉପରେ ଏଇ ଯୋଉ ବିତର୍କଟି ହେଇଥିଲା, ଆମ ନେତା ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଅସନ୍ତୋଷ ପ୍ରକଟ କରିଛନ୍ତି ଯୋଉ ପ୍ରକାର ହିଂସାକାଣ୍ଡ ହେଲା ସେ ଆମେ ତୈଳଗାମର ପ୍ରତିବାଦ କଲା ବେଳକୁ। ମୁଁ ସେଇ ବିଷୟରେ ହିଁ କହିଥିଲି, ମୁଁ ଏକା କଥା କହିଥିଲି। ଯଦି ଆମ ନେତା କହିଲେ ସେଟା ଠିକ, ତାହେଲେ ମୁଁ କହିଲେ ମଧ୍ୟ ସେଟା ଠିକ। ମୁଁ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଏଇସବୁ ଇସ୍ୟୁ ଉଠାଉନାହିଁ। ମୁଁ ଚାହୁଁଛି ଓଡ଼ିଶାର ଭଲ, ମୁଁ ଚାହୁଁଛି ଆମର ଦଳର ଭଲ, ମୁଁ ଚାହୁଁଛି ଆମର ନେତାଙ୍କର ଭଲ।
ଆମ ଲୋକଙ୍କର ଭଲ। ସେଇଥିପାଇଁ ଏଇ ପ୍ରସଙ୍ଗ ଗୁଡ଼ିକ ମୁଁ ଉଠେଇଛି।
ତେବେ ବୈଜୟନ୍ତକୁ ନେଇ ସାମ୍ନାକୁ ଆସୁଥିବା ରାଜନୈତିକ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଲକ୍ଷ୍ମୀନାରାୟଣ, ଯେତେବେଳେ ଆଜି ଆପଣ ଏ ସମ୍ପର୍କରେ ରିପୋର୍ଟିଂ କରୁଥିଲେ ଏବଂ ରାଜନୈତିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଥିଲେ, ସେହି ସମୟରେ ପ୍ରକୃତରେ ନେତାମାନଙ୍କ ମଧ୍ୟରେ କ'ଣ ବାତାବରଣ ଦେଖିବାକୁ ମିଳୁଥିଲା? ହୁଏତ ସବୁ କଥା କ୍ୟାମେରା ସାମ୍ନାରେ ସେମାନେ ବଖାଣି ନାହାନ୍ତି, କିନ୍ତୁ ବିଜେଡିର ଆଭିମୁଖ୍ୟ କ'ଣ ରହୁଥିଲା ଏବଂ ବିଜେପି ଏ ଘଟଣାରେ ପ୍ରତିକ୍ରିୟା ରଖିବା ପଛରେ ଏକ ଭିନ୍ନ ରାଜନୈତିକ ଅଙ୍କକଷା ଅଛି କି?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏହା ସମସ୍ତେ ଜାଣନ୍ତି, ମିଡ଼ିଆରେ ରିପୋର୍ଟ ମଧ୍ୟ ହେଇଛି। ବୈଜୟନ୍ତ ପଣ୍ଡାଙ୍କୁ ଏଇ ନିକଟରେ କିଛି ବର୍ଷ ହେଲା ସେଇ ଲୋକାଲି କେନ୍ଦ୍ରାପଡ଼ାରେ ବ୍ଲକ ସ୍ତରର, ଜିଲ୍ଲା ସ୍ତରର ନେତାମାନେ ମଧ୍ୟ ଆଭଏଡ୍ କରୁଛନ୍ତି। ଏ କାହିଁକି ଏଭଳି ଘଟଣା ଘଟୁଛି? ତେଣୁ ସିଏ ଗୋଟେ ସେଠି ଏକଘରିଆ ହେଇଯାଇଛନ୍ତି, ଏଭଳି ଏକ ବୟାନ ମଧ୍ୟ ଆଜି ସୁର ରାଉତରାୟ ଦେଇଥିଲେ। ସେଇଭଳି ସଜ୍ଜନ ଶର୍ମା ମଧ୍ୟ କହିଥିଲେ ଯେ ସିଏ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ତାଙ୍କ ପ୍ରତି ସିମ୍ପାଥି ରହିଛି। ତେଣୁ ଏଠୁ ଦେଖାଯାଉଛି କେନ୍ଦ୍ରାପଡ଼ାରେ ସେ ନିଶ୍ଚିତ ଭାବରେ ଭାବୁଥିବେ ଯଦି ତାଙ୍କ ନିଜ ଲୋକମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରିବେ ତେବେ ଜିତିବା କଷ୍ଟ ହୋଇପଡ଼ିବ। ହରାଜ ପଶ୍ଚିମ ଓଡ଼ିଶାରେ ଯଦି ସେ ବିଜେପି ଯାଆନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହେଲେ ତାଙ୍କୁ ଲାଭ ହେବ। ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପିର ଷ୍ଟ୍ରେନ୍ଥ ବଢ଼ୁଛି, ପଞ୍ଚାୟତ ନିର୍ବାଚନ ଦେଖାଯାଉଛି, ତେଣୁ ତାଙ୍କୁ ସେଇଟା ଜିତିବା ମଧ୍ୟ ସହଯୋଗ କରିବ। ଯଦିଓ ବୈଜୟନ୍ତ ପଣ୍ଡା ଟ୍ୱିଟ୍ ମାଧ୍ୟମରେ ଆଜି ତାକୁ କ୍ଲାରିଫାଏ କରିଛନ୍ତି ନା, ମୋର ଏଇ ଯେଉଁ ସମ୍ବଲପୁରବାସୀ ବା ପଶ୍ଚିମ ଓଡ଼ିଶାର ସେବା କରିବାର ଅର୍ଥ ଭୋଟ ରାଜନୀତି ନୁହେଁ, ଏହା କେବଳ ସେବା।
ତେବେ ଲକ୍ଷ୍ମୀନାରାୟଣ, ଗୋଟିଏ କଥା କୁହାଯାଇପାରେ କି ପୁରା ପ୍ରସଙ୍ଗରେ ଯେହେତୁ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଅଧିକ ସଫଳତା ମିଳିଛି ଏବଂ ସାଂସଦଙ୍କର ବିଜେଡି ସହିତ ଯେଉଁ ବିବାଦ ବଢୁଛି, ଏଭଳି ସ୍ଥିତିରେ ବିଜେପିର ସୁଯୋଗ ନେବା ପାଇଁ ଚାହୁଁଛନ୍ତି କି ବୈଜୟନ୍ତ ପଣ୍ଡା?
ଦେଖନ୍ତୁ, ଏଇଟା ଦେଖନ୍ତୁ, ନ୍ୟାସନାଲ ଚ୍ୟାନେଲ ଆପଣ ରିପବ୍ଲିକ ଟିଭି ହଉ ବା ଅନ୍ୟ ସମୟରେ ହଉ, ବୈଜୟନ୍ତ ବାବୁଙ୍କର ଅନ୍ୟାନ୍ୟ ହାବଭାବ ହଉ, ବହୁ ସମୟ ଲକ୍ଷ୍ୟ କରିଥିବେ ସେ ତୃତୀୟ ଫ୍ଲୋରକୁ, ଥାର୍ଡ ଫ୍ଲୋରକୁ ମଧ୍ୟ କମେଣ୍ଟ କରିଛନ୍ତି ଅଫିସରମାନଙ୍କୁ ଏବଂ ସେ ଗୋଟେ ତାଙ୍କର ଅଲଗା ଦୃଷ୍ଟିରେ ରହିଛନ୍ତି। ଏଭଳି ଘଟଣା ଆମେ ବାରମ୍ବାର ଦେଖିଛୁ ଏବଂ ଟ୍ୱିଟ୍ ମାଧ୍ୟମରେ ସେ ଯଦିଓ କେତେକ ଅପ୍ରିୟ ସତ୍ୟ କଥା ସିଓର କହିଛନ୍ତି, ସେ ନେଇ ତାଙ୍କୁ ଭଲ ଭାବରେ ଦେଖାଯାଇ ନାହିଁ। ଏବଂ ଆପଣ ଅନ୍ୟପଟରେ ଦେଖୁଥିବେ ଯଦି ଥାର୍ଡ ଫ୍ଲୋରରୁ କିଛି ନିର୍ଦ୍ଦେଶ ନାହିଁ, ଏବେ ସାହସ କେହି କରିବେନି ଯେମିତି ସେଠିକାର ସ୍ଥାନୀୟ ନେତା ମନ୍ତ୍ରୀମାନେ କରୁଛନ୍ତି। ଇଭିନ୍ ବ୍ଲକ ଲେବୁଲର ଅଫିସର, ବ୍ଲକ ଲେବୁଲର ନେତାମାନେ ମଧ୍ୟ ତାଙ୍କର ଯେଉଁ ଏମପି ଲ୍ୟାଡର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପଣ ଦେଖୁଥିବେ, ସେଠି ମଧ୍ୟ କୋଅପରେଟ୍ କରୁନାହାନ୍ତି, ଯାଉନାହାନ୍ତି, ବାରମ୍ବାର ନ୍ୟୁଜ୍ ଅଛି।
ନିଶ୍ଚିତ ଭାବରେ ହଁ, ଓକେ, ଏଭଳି ଏକ ଚିତ୍ର ରହିଛି ଏବଂ ନିଜେ ଅନେକ ସମୟରେ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ଶତପଥୀ, ଆପଣ ପୁରା ଘଟଣାକୁ ଶୁଣିବା ପରେ ଏବଂ ରାଜନୀତିକୁ ତର୍ଜମା କଲା ଭିତରେ ଇଏ ଗୋଟିଏ କଥା ନା କେବଳ କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡି ଠାରୁ ବୈଜୟନ୍ତ ଦୂରେଇ ଯାଉଛନ୍ତି ଏଭଳି ସମ୍ଭାବନା ରହିଛି, ନା ପ୍ରକୃତରେ ପଶ୍ଚିମ ଓଡ଼ିଶାରେ ବିଜେପିର ପତିଆରା ବଢୁଥିବା ଯୋଗୁଁ ସାଂସଦ ବୈଜୟନ୍ତ ପଣ୍ଡା ପଶ୍ଚିମ ଓଡ଼ିଶା ମୁହାଁ ହୋଇଥାଇପାରନ୍ତି ବା ଏନେ ଆଗ୍ରହ ପ୍ରକାଶ କରୁଛନ୍ତି? କ'ଣ ମୁଖ୍ୟ କାରଣ କହିବେ?
ନାଇଁ, ଆପଣ ଯେଉଁ କଥା କହିଲେ ସେ ଦୁଇଟି କଥା। ଗୋଟେ ହେଉଛି ଯେ କେନ୍ଦ୍ରାପଡ଼ାଠୁ ଦୂରେଇ ଯାଉଛନ୍ତି, କେନ୍ଦ୍ରାପଡ଼ାରୁ ସେ ଦୂରେଇ ନାହାନ୍ତି, ସେ କେନ୍ଦ୍ରାପଡ଼ାର ପ୍ରତିନିଧି ହିସାବରେ ସବୁବେଳେ କେନ୍ଦ୍ରାପଡ଼ା ସହିତ ଯୋଗସୂତ୍ର ରକ୍ଷା କରିଛନ୍ତି। କିନ୍ତୁ ଦଳ ଭିତରେ ଯେହେତୁ ସେ ତାଙ୍କର କିଛି ଟ୍ୱିଟ୍ ଯୋଗୁଁ ହେଉ, କିଛି ମନ୍ତବ୍ୟ ଯୋଗୁଁ ହେଉ, ଯେଉଁଟାକି ଗୋଟେ ଜଣାପଡ଼ୁଛି ଗୋଟେ ତାଙ୍କର ଯେଉଁ ଦଳର ଯେଉଁ ସୁପ୍ରିମୋ ଅଛନ୍ତି ତାଙ୍କର ଏବଂ ବୈଜୟନ୍ତ ବାବୁଙ୍କ ଭିତରେ ଗୋଟେ ଦୂରତ୍ୱ ସୃଷ୍ଟି ହେଇଛି, କିମ୍ବା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅନ୍ୟାନ୍ୟ ଯେଉଁ ବିଜେଡ଼ିର ନେତା ଅଛନ୍ତି ସେମାନଙ୍କ ସହିତ ତାଙ୍କର ମଧ୍ୟ ଗୋଟେ ଦୂରତ୍ୱ ରହିଛି, ଯାହାଫଳରେ ତାଙ୍କୁ ସହଯୋଗ ମିଳୁନି କେନ୍ଦ୍ରାପଡ଼ାରେ ବିଜେଡ଼ି ଦଳ ତରଫରୁ। କିନ୍ତୁ ସେ ଏକୁଟିଆ ତାଙ୍କର ନିଜସ୍ୱ ଯେତିକି କରିବା କଥା ସେ କେନ୍ଦ୍ରାପଡ଼ାର ସହିତ ତାଙ୍କର ସେ କନଷ୍ଟିଚୁଏନ୍ସି ପାଇଁ ସେ ତାଙ୍କର ଯୋଗସୂତ୍ର ରଖିଛନ୍ତି ଏବଂ ସେଠି ତାଙ୍କର ସେ ବାରମ୍ବାର ସେଠି ଗସ୍ତ କରୁଛନ୍ତି।
କିନ୍ତୁ କେନ୍ଦ୍ରାପଡ଼ାରେ ନେତା ତାଙ୍କ ଉପରେ ନିଜ ଦଳର କର୍ମୀ ଅଣ୍ଡାମାଡ଼ କରୁଥିବା ଅଭିଯୋଗ ଆସୁଛି, ଅଣ୍ଡାମାଡ଼ ପରେ ପୋଲିସ ପଦକ୍ଷେପ ନେଉନାହିଁ, ଏକ ଘରିକିଆ ହେଇଯାଉଛନ୍ତି କି ବୈଜୟନ୍ତ?
କେନ୍ଦ୍ରାପଡ଼ା ପାଇଁ ଯାହା ଯାହା କାର୍ଯ୍ୟ କରିବା କଥା, ହଁ, ସେଇ ତ ସେଇ କଥା ହେଉଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ସେଇ କେନ୍ଦ୍ରାପଡ଼ାରେ ତାଙ୍କର ଯେଉଁ ସେ ଜିଲ୍ଲାର ରାଜନୀତିରେ ଯେହେତୁ ତାଙ୍କର ଜିଲ୍ଲାର ଅନ୍ୟାନ୍ୟ ନେତାଙ୍କ ସହିତ ତାଙ୍କର ଦୂରତ୍ୱ ରହିଛି, ସେଥିପାଇଁ ଏଇ ପ୍ରକାର ବିଭିନ୍ନ ପ୍ରକାରର ଯେଉଁ କାଣ୍ଡ କଥା ଆପଣ କହୁଛନ୍ତି, ଅଣ୍ଡାମାଡ଼ କଥା କୁହନ୍ତୁ କିମ୍ବା କୌଣସି ମିଟିଂ ସ୍ଥଳକୁ ଗଲାବେଳକୁ ବିକ୍ଷୋଭ କଥା କୁହନ୍ତୁ, ଏଇଭଳି କିମ୍ବା କଳା ପତାକା କଥା କୁହନ୍ତୁ, ଏଇଭଳି ଭାବରେ ଘଟି ଆସିଛି।
ହଁ,
ବର୍ଷ ଗତ କିଛି ଦିନ ଧରିକିରି ଯଦି ଦେଖିବେ ବିଭିନ୍ନ ସମୟରେ ଏଇସବୁ ଏଇଭଳି ମାନେ କାଣ୍ଡମାନ ସବୁ ଆପଣଙ୍କର ସେଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଘଟୁଛି। ତା ସତ୍ତ୍ୱେ ମଧ୍ୟ ସେ ଯାଉଛନ୍ତି ଏବଂ ତାଙ୍କର ସେ କାର୍ଯ୍ୟ କରୁଛନ୍ତି କେନ୍ଦ୍ରାପଡ଼ା ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ପାଇଁ। କିନ୍ତୁ ଏଠି ପ୍ରଶ୍ନ ଆଉ ଗୋଟେ ପ୍ରଶ୍ନ ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଆପଣ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା କଥା, ବିଜେପି ଆପଣ ଯେଉଁଟା କହୁଛନ୍ତି ସେଇଟା ବିଜେପିର ପତିଆରା ବଢ଼ୁଛି, ତା ଅର୍ଥ ଆପଣ ମିନ୍ କରୁଛନ୍ତି ଯେ ସେ ବିଜେପିକୁ ଯିବେ ଏବଂ ବିଜେପିରେ କଣ୍ଟେଷ୍ଟ
ପଶ୍ଚିମ ଓଡ଼ିଶାରେ ବିଜେପିର ପତିଆରା ବଢୁଛି, ଆଜ୍ଞା ଏକ୍ଜାକ୍ଟଲି ସେଭଳି ସମ୍ଭାବନା ନେଇ ଅନେକ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ରହିଛି।
କରିବେ।
ହଁ,
ତା ଅର୍ଥ ହେଉଛି ବିଜେପି ତାଙ୍କୁ ବରଗଡ଼ରୁ କିମ୍ବା ସମ୍ବଲପୁରରୁ ଟିକେଟ୍ ଦେବ କି? କାରଣ ବରଗଡ଼ ଏବଂ ସମ୍ବଲପୁରରେ ତାଙ୍କର ବିଜେପିର ଦୁଇ ଜଣ ଟାଣୁଆ ମଧ୍ୟ ପ୍ରାର୍ଥୀ ଥିଲେ 2014ରେ।
ନିଶ୍ଚିତ ଭାବରେ ହଁ,
ଆପଣଙ୍କର ସେଠି ସୁରେଶ ପୂଜାରୀ ନିଜେ ସମ୍ବଲପୁରରୁ କଣ୍ଟେଷ୍ଟ କରିଥିଲେ, ସିଏ ସେ ଆସନ ଛାଡ଼ିଦେବେ କି ବୈଜୟନ୍ତ ବାବୁଙ୍କ ପାଇଁ?
ସୁରେଶ ପୂଜାରୀ ଅଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ଅଛନ୍ତି,
ଏବଂ ବରଗଡ଼ରେ ଯେଉଁ ସୁଭାଷ ଚୌହାନ ଥିଲେ ଏବଂ ସେ ମାତ୍ର 11,000 ଭୋଟରେ ସେ ହାରିଥିଲେ ଏବଂ ସେ ଦ୍ୱିତୀୟ ସ୍ଥାନରେ ଥିଲେ ସୁଭାଷ ଚୌହାନ।
ସୁଭାଷ ଚୌହାନ।
ସୁଭାଷ ଚୌହାନକୁ ବର୍ତ୍ତମାନ ସିଏ ଛାଡ଼ିଦେବେ କି ସେ ଜାଗାକୁ ଏବଂ ତାକୁ ସେଇ ଜାଗାରେ ବିଜେପିକୁ ବୈଜୟନ୍ତ ବାବୁଙ୍କୁ ସେଠି କରାଯିବ କି ପ୍ରାର୍ଥୀ? ଇଏ ହେଉଛି ପ୍ରଶ୍ନ, ଇଏ କି ଯିଏକି ବିଜେପି ତାକୁ ଡିସାଇଡ୍ କରିବ।
କିନ୍ତୁ ଇଏ କେତେ ଦୂର ଇସାରା କରୁଛି ଯେ ପ୍ରକୃତରେ ସାଂସଦ ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ିବା ପାଇଁ ଗୋଟିଏ ପରୋକ୍ଷ ଇସାରା କରୁଛନ୍ତି? କେତେ ପ୍ରତିଶତ ଏଭଳି ସମ୍ଭାବନା ସୃଷ୍ଟି ହେଉଛି?
ନାଇଁ, ସେ ତ ସେ କଥା କହିନାହାନ୍ତି। ସେ କହିଛନ୍ତି ସୁଯୋଗ ମିଳିଲେ ପଶ୍ଚିମ ଓଡ଼ିଶାର ସେବା କରିବେ।
ହଁ ହଁ,
ତେଣୁ ସିଏ ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ସେବା କରିବା କଥା କହିଛନ୍ତି, ତାକୁ ହୁଏତ ଆପଣ ଯଦି ଆଉ ଏକ୍ସଟ୍ରାପୋଲେଟ୍ କରି ତାକୁ ବିଭିନ୍ନ ପ୍ରକାରର ଆନାଲାଇଜ୍ କରିକିରି କିମ୍ବା ତାକୁ ସ୍ପେକୁଲେସନ୍ କରିକିରି ଆପଣ ତାକୁ ଯଦି କହିବେ ଯେ ନାଇଁ ସେ ସେଠୁ ଲଢ଼ିବା କଥା ଯଦି ଆସେ, ତାହେଲେ ଲଢ଼ିବା କଥା ହେଲେ ତାହେଲେ ସିଏ ଏଠି ପ୍ରଶ୍ନ ହେବ, ଲଢ଼ିବା କଥା ଯଦି ଆସିବ ସେ ବିଜେଡ଼ିରୁ ଲଢ଼ିବେ ନା ବିଜେପିରୁ ଲଢ଼ିବେ?
ଓକେ, ବିଜେଡିରୁ ଲଢ଼ିବେ ନା ବିଜେପିରୁ ଲଢ଼ିବେ?
ବିଜେପିରୁ ଲଢ଼ିବେ, ଇଏ ହେଉଛି ପ୍ରଶ୍ନ କଥା।
ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଏବଂ ସିଏ ଆଜି ଯାହା ଟ୍ୱିଟ୍ କରିଛନ୍ତି, ସିଏ କହିଛନ୍ତି ଦଳ ଏବଂ ଲୋକ ଯାହା କହିବେ, ଆଜି ଯେଉଁଟା ସେ କ୍ଲାରିଫିକେସନରେ କହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ତେଣୁ ସିଏ ଅବଶ୍ୟ ସେ କଥା ଯଦି ବି ତାଙ୍କର ସେ ଗୋଟେ ଅପସନ୍ ଥାଇପାରେ, କାରଣ 2014ରେ ମଧ୍ୟ ଏଇଭଳି ସ୍ପେକୁଲେସନ୍ ହେଇଥିଲା ଯେ ସିଏ କେନ୍ଦ୍ରାପଡ଼ା ଛାଡ଼ିକିରି ବରଗଡ଼ରେ ଲଢ଼ିବେ ବୋଲି।
ହଁ, ଯେ ବରଗଡ଼ରୁ ନିର୍ବାଚନ ଲଢ଼ିପାରନ୍ତି।
ତେଣୁ ଯଦି ହେଲା ତାହେଲେ ସିଏ କହିଛନ୍ତି ଯେଉଁ ଦଳ ଏବଂ ଲୋକ, ତାହେଲେ ସେ ଦଳଟା କ'ଣ? ଦଳଟା ବିଜେପି ନା ବିଜେଡି? ତେଣୁ ଦଳ ଯଦି ସେ ବିଜେଡ଼ିରେ ଅଛନ୍ତି ଏବେ, ଯଦି
ସିଧାସଳଖ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନେଉନାହାନ୍ତି କିମ୍ବା ସିଧାସଳଖ ବିଜେଡି କହୁନାହାନ୍ତି, ଦଳ ଏବଂ ଲୋକ, ଇଏ ଆହୁରି ସସ୍ପେନ୍ସ ସୃଷ୍ଟି କରୁଛି।
ନା ଯଦି ଲୋକ, ତେଣୁ କୋଉ ଦଳ ଆକ୍ଚୁଆଲି ସେ ନିଷ୍ପତ୍ତି ନେବ?
ମୁଁ ଫେରିବି ଆମ ହଁ, ମୁଁ ସାର୍ ଆପଣଙ୍କ ପାଖକୁ ଫେରିବି। ଲକ୍ଷ୍ମୀନାରାୟଣ, ଇଏ ଗୋଟିଏ ବଡ଼ ପ୍ରଶ୍ନ ଯେ କେଉଁ ଦଳରୁ ବୈଜୟନ୍ତ ନିର୍ବାଚନ ଲଢ଼ିବେ? ଜାତୀୟ ଗଣମାଧ୍ୟମର ଚର୍ଚ୍ଚା କହିପାରନ୍ତି, ଆଞ୍ଚଳିକ ସ୍ତରରେ ବୈଜୟନ୍ତ ଏବଂ ବିଜେଡି ମଧ୍ୟରେ ବିବାଦ ଏବଂ ବୈଜୟନ୍ତଙ୍କ ପ୍ରସଙ୍ଗରେ ବାରମ୍ବାର ବିଜେପି ପ୍ରତିକ୍ରିୟା ରଖିବା, ଇଏ ଗୋଟେ ଇସାରା କରୁଛି କି ଦଳ ବଦଳ ନେଇ? କିନ୍ତୁ ଦଳ ବଦଳର କେତେ ସୁଯୋଗ ରହୁଛି? କାହିଁକି ନା ପଶ୍ଚିମ ଓଡ଼ିଶାରେ ସୁଭାଷ ଚୌହାନଙ୍କ କଥା କୁହାଯାଉ, ସୁରେଶ ପୂଜାରୀଙ୍କ କଥା କୁହାଯାଉ, ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, କନକ ବର୍ଦ୍ଧନଙ୍କ କଥା କୁହାଯାଉ, ବସନ୍ତ ପଣ୍ଡାଙ୍କ କଥା କୁହାଯାଉ, ତମାମ ତୁଙ୍ଗ ନେତା ଅଛନ୍ତି। ଏହାରି ଭିତରେ ବୈଜୟନ୍ତଙ୍କୁ ସ୍ଥାନ ମିଳିବ କି? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବିଜେଡିରେ ମଧ୍ୟ ସମାନ ଚିତ୍ର, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ରୋହିତ ପୂଜାରୀ ଅଛନ୍ତି ଏବଂ ଅନେକ ତୁଙ୍ଗ ନେତା ଅଛନ୍ତି। ଲକ୍ଷ୍ମୀନାରାୟଣ।
ଦେଖନ୍ତୁ, ଆପଣ ଯେମିତି ଇଣ୍ଟରପ୍ରିଟ୍ କରୁଛନ୍ତି ସେମିତି ଯେଉଁ ପ୍ରାଇଭେଟ୍ ଟକ୍ ଯେଉଁଟା ଆପଣ ପଚାରୁଥିଲେ, ଆମେ ବାଇଟ୍ ନେଲାବେଳେ ମଧ୍ୟ ଅନ୍ୟ ନେତାମାନଙ୍କ କଥା ଲକ୍ଷ୍ୟ କରୁଥିଲୁ, ଶାସକ ଦଳର ବି ସେମାନେ ବି ସେଇଭଳି କହୁଥିଲେ ଯେ ପଲିଟିକ୍ସରେ କିଛି ସ୍ଥିର ନଥାଏ, କେତେବେଳେ କ'ଣ ହେଇପାରେ। ଏମିତିକି ବି କିଛି ଲୋକ ଚର୍ଚ୍ଚା କରୁଥିଲେ ସେ ଏମଏଲଏ ପ୍ରାର୍ଥୀ ବି ହେଇପାରନ୍ତି ସେ ଅଞ୍ଚଳରେ। ତ ସେ କେଉଁ ଦଳକୁ ଯିବେ, କ'ଣ କରିବେ, ଏମପିରେ ଠିଆ ହେବେ କି ଏମଏଲଏରେ ବି ଠିଆ ହେବେ, ତାଙ୍କର କ'ଣ ଆସ୍ପିରେସନ୍ ଅଛି ସେଇଟା ସମୟ କହିବ। କିନ୍ତୁ ତାଙ୍କର ଯାହା ସବୁ ଷ୍ଟେଟମେଣ୍ଟ, କାର୍ଯ୍ୟକଳାପ ଆଉ ଇଏ ଯେଉଁ ପ୍ରକାର ଆଜିର ବି ଟିପ୍ପଣୀ, ଯେମିତି ଆପଣ କହୁଥିଲେ ଗୋଟେ ଦଳ ଆଉ ଲୋକ, ଏଇ ବାର୍ତ୍ତା, ଏଇ ଯେଉଁ ନିର୍ବାଚନୀ ରାଜନୀତିରେ ସେ ସେବା କରିବାର ମାନେ ନିଶ୍ଚିତ ଠିଆ ହେବାକୁ ପଡ଼ିବ ଏବଂ ନ ଠିଆ ହେଇ ଯଦି ସେବା କରିବେ ସେ ଆଉ ଗୋଟେ କଥା। ତେଣୁ ସେ ଠିଆ ହେବେ ଆଉ କେଉଁଠୁ ଠିଆ ହେବେ, କେଉଁ ଦଳରୁ ଠିଆ ହେବେ, କେବଳ ସେ ହିଁ କହିପାରିବେ। ଯେଉଁଟାକୁ କି ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି, କେବଳ ସେ ଇଲେକ୍ସନ ପାଖାପାଖି କ୍ଲିୟର ହେଇପାରିବ ତାଙ୍କର ମୁଭମେଣ୍ଟ କୁଆଡ଼କୁ ଯାଉଛି।
ଲକ୍ଷ୍ମୀନାରାୟଣ, ଇଏ ଗୋଟେ ବଡ଼ ପାର୍ଥକ୍ୟ କି ବିଜେଡି ମୁଖପାତ୍ର କହୁଛନ୍ତି ଦଳର ସୁପ୍ରିମୋ ଏବଂ ବିଜେଡି ନେତା ନବୀନ ପଟ୍ଟନାୟକ ଏହାର ନିଷ୍ପତ୍ତି ନେବେ, କିନ୍ତୁ ସାଂସଦ ଦଳ ନାଁ ନେଉନାହାନ୍ତି ଏବଂ କହୁଛନ୍ତି ଦଳ ଏବଂ ଲୋକ ନିଷ୍ପତ୍ତି ନେବେ। ଅର୍ଥାତ୍ ଦଳକୁ ଏବଂ ଲୋକଙ୍କ ଭିତରେ ଗୋଟେ ସମାନ୍ତରାଳ ଷ୍ଟ୍ରାଟେଜି ତିଆରି କରାଯାଉଛି କି?
ଦେଖନ୍ତୁ, ଏ ପଲିଟିକାଲ ବୟାନବାଜିରେ ଆମେ ବହୁତ କିଛି ପଢ଼ିପାରିବା ନାହିଁ। ଯେଉଁ ସନ୍ଦେହ ଅନ୍ୟମାନଙ୍କର ରହିଛି ଆମର ବି ରହିବ। ଆପଣ ଦେଖିଥିବେ ଯେଉଁ ନେତାମାନେ ଜିତନ୍ତି ସେମାନେ କହନ୍ତି ଆମେ 4 କୋଟି 50 ଲକ୍ଷ ଲୋକଙ୍କର ଆଶୀର୍ବାଦ ପାଇଛୁ, ଯଦିଓ ସେଠିରେ ବିରୋଧୀ ଦଳ ବି ଥାନ୍ତି। ତେଣୁ ସେ କହିବା ପାଇଁ ଏମିତି ଅଛି, ସେବା କରିବୁ, ଆମେ ଲୋକଙ୍କର ସେବା କରିବୁ, ମାନେ ସେମାନେ ବହୁତ କିଛି ବାହାରେ ରହି ନିର୍ବାଚନ ରାଜନୀତିରୁ ବାହାରେ ଯାଇ ସମାଜ ସେବା କରିବେ କହିନଥିବେ। ତେଣୁ ଏଭଳି କଥା ବର୍ତ୍ତମାନ ପାଇଁ ଗୋଟେ ଡିପ୍ଲୋମାଟିକାଲ ଆନ୍ସର। ଆପଣ ଯାହା କହୁଥିଲେ ପ୍ରାଇଭେଟ ଟକ୍ରେ ଯେ ସେ ଗୋଟେ ନିଶ୍ଚୟ ଗୋଟେ ସେଫ୍ ସିଟ୍ ଖୋଜୁଥିବେ ଏବଂ ତାଙ୍କର ଯାହା ସ୍ଥିତି ଗତିବିଧି ଥାର୍ଡ ଫ୍ଲୋରର ତାଙ୍କ ପ୍ରତି ଯେଉଁଭଳି ଆଭିମୁଖ୍ୟ, ଯାହାକୁ ସେ ଖୋଲାଖୋଲି ଟ୍ୱିଟ୍ରେ ଥାର୍ଡ ଫ୍ଲୋରର କରପ୍ଟ ଅଫିସରଙ୍କ ବିଷୟରେ କହିଛନ୍ତି ଏବଂ ତାଙ୍କୁ ନିଜ ଅଞ୍ଚଳରେ ଯେଉଁଭଳି ଅସହଯୋଗ ମିଳୁଛି, ହୁଏତ ସେଠି ଟିକେଟ୍ ନେଲେ ବି ଜିତି ପାରିବେନି, ସେଭଳି ଏକ ସ୍ଥିତିରେ ସେ ନିଶ୍ଚୟ ଭାବରେ ଭାବୁଥିବେ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ କୋଉଠି ଠିଆ ହେବା ଠିକ୍ ହେବ।
ଓକେ, ଯଦି ତୃତୀୟ ମହଲାର ଅଫିସରକୁ କାଠଗଡ଼ାକୁ ଆଣୁଥିବା ବୈଜୟନ୍ତ ପଣ୍ଡା ନିଶ୍ଚିତ ଭାବରେ ଏକ ଭିନ୍ନ ରାଜନୈତିକ ଦିଗ କଥା ଚିନ୍ତା କରିଥାଇ ପାରନ୍ତି। ଶ୍ରୀଯୁକ୍ତ ଶତପଥୀ, ପୁରା ଘଟଣାରେ ଗୋଟିଏ ଯେଉଁ ଦିଗ ଏବେ ସାମ୍ନାକୁ ଆସିଲା, ଯେଉଁ କଥା ଲକ୍ଷ୍ମୀନାରାୟଣ କହିଲେ, ଶାସକ ଦଳର ମୁଖପାତ୍ର କହୁଛନ୍ତି ଯେ ରାଜନୀତିରେ କିଛି ମଧ୍ୟ ଘଟିପାରେ ଏବଂ କିଛି ମଧ୍ୟ ଅସମ୍ଭବ ନୁହେଁ। ଅପରପକ୍ଷରେ ବୈଜୟନ୍ତ ପଣ୍ଡା ମଧ୍ୟ ଗୋଟେ ଟାଣୁଆ ନେତା, ବିଜେଡିର ଜଣେ ନେତାଙ୍କୁ ବିଜେପି ମୁଖପାତ୍ର ଔପଚାରିକ ଭାବରେ ପ୍ରଶଂସା କରୁଛନ୍ତି, ଇଏ କ'ଣ ଇସାରା କରିଥାଇପାରେ?
ନାଇଁ, ସିଏ ତ ଯେଉଁ ସେ ନିଶ୍ଚିତ ଭାବରେ ବିଜେଡ଼ିର ଯେକୌଣସି ବିଭେଦକୁ ନିଶ୍ଚିତ ବିପକ୍ଷ ତାକୁ ସ୍ୱାଗତ କରିବ ଏବଂ ସେମାନେ ସେଇ ମର୍ମରେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ଯେଉଁଟାକି ସେମାନେ ଜାଣିଛନ୍ତି ଯେ ବୈଜୟନ୍ତ ବାବୁ ଏବଂ ବିଜେଡ଼ିର ଯେଉଁ ସୁପ୍ରିମଙ୍କ ଭିତରେ ଯେଉଁ ଦୂରତ୍ୱ ରହିଛି ତାର ନିଶ୍ଚିତ ଭାବରେ ବିରୋଧୀ ଦଳ ଫାଇଦା ନେବ ଏବଂ ତାକୁ welcome କରିବ ଯଦି ବୈଜୟନ୍ତ ବାବୁଙ୍କ ଯେକୌଣସି ମନ୍ତବ୍ୟକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ପ୍ରକୃତରେ
ଅର୍ଥାତ୍ ପ୍ରତିପକ୍ଷଙ୍କ ପ୍ରତିପକ୍ଷ ହେଉଛନ୍ତି ମିତ୍ର।
ନିଶ୍ଚିତ ଭାବରେ ସେଇଟା ତ ଗୋଟେ ରୁଲ୍ ଯେ ଏନିମିଜ୍ ଏନିମି is friend. ତେଣୁ ଜିନିଷ ହେଉଛି ଯେ କିନ୍ତୁ ଏଠି ପ୍ରଶ୍ନ ହେଉଛି ଯେ ଯେଉଁ କଥା ସେ କହିଛନ୍ତି, ସେ ଆଜି ଯେଉଁଟା କହିଛନ୍ତି ଯେ ଦଳ ଏବଂ ଲୋକ, ଦଳ ଯଦି ଆମେ ବୁଝିବା ତାହେଲେ ସିଏ ନିଶ୍ଚିତ ଭାବେ ଏବେ ବିଜେଡ଼ିରେ ଅଛନ୍ତି, ତେଣୁ ସେଇଟାକୁ ସେ ମୁଁ ଭାବୁଛି ସେ ସେଇଟାକୁ ହିଁ ମିନ୍ କରିଥିବେ।
ଓକେ।
କିନ୍ତୁ ଯଦି ତାଙ୍କର ବିଜେଡ଼ିରେ ତାଙ୍କୁ ସିଟ୍ ମିଳୁନି କିମ୍ବା ଟିକେଟ୍ ମିଳୁନି, ତେଣୁ ସିଏ ହୁଏତ ତାପରେ ନିର୍ବାଚନ ଯେତେବେଳେ ପାଖେଇ ଆସିବ ସିଏ ଅନ୍ୟ ଦଳକୁ ଯିବା କଥା ହୁଏତ ବିଚାର କରିପାରନ୍ତି।
ଓକେ।
ସେତେବେଳେ ହୁଏତ କେତେ ଦୂର ସେ ଅନ୍ୟ ଦଳରେ ତାଙ୍କୁ ଆସନ
ଏମିତି ମଧ୍ୟ ଘଟିପାରେ କି ଯେ ଦଳର ନିଷ୍ପତ୍ତି ଗୋଟିଏ ପଟେ ରହିପାରେ ଏବଂ ସେ ଲୋକ ମତ ବା ଲୋକ ସମର୍ଥନ ଅନ୍ୟ ସ୍ଥାନରୁ ହାସିଲ କରିବା ପାଇଁ ଚେଷ୍ଟା କରିପାରନ୍ତି?
ସେଇଟା ବି ଦେଖିବାକୁ ପଡ଼ିବ। କିନ୍ତୁ ସେଇଟା ଆପଣ ଜାଣିପାରିବେ ଯେ ଲୋକ ସମର୍ଥନ ସେ କେତେ ପାଉଛନ୍ତି, ଯେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ସେ ଲୋକ ସମର୍ଥନ ପାଇଛନ୍ତି ସେଇଟା ବରଗଡ଼ରେ ସେଇଭଳି ସମର୍ଥନ ମିଳିବ କି ନାହିଁ।
ଆଜ୍ଞା।
ଆଉ ଗୋଟିଏ କଥା ହେଉଛି ସେ ତ ତାଙ୍କର ମାମୁଁ ଘର, ସେ ସବୁ ବାରମ୍ବାର ସେ କହି ଆସିଛନ୍ତି, ସେଠି ତାଙ୍କୁ ଲୋକମାନେ ଭଲ ପାଆନ୍ତି, ସିଏ ଅଲଗା କଥା। କିନ୍ତୁ ତାକୁ କେତେ ଦୂର ଗୋଟେ ନିର୍ବାଚନରେ ନା ଏତେ ବର୍ଷ ନେଇ ସେ ଆଗରୁ ବି ମୁଁ ଦେଖିଛି ସେ ସବୁବେଳେ ଅନ୍ୟ କେତେଟା ଅକେଜନରେ ମଧ୍ୟ କହିଛନ୍ତି, ଯେତେବେଳେ ସେ ପଶ୍ଚିମ ଓଡ଼ିଶା ଗସ୍ତ କରିଛନ୍ତି ସବୁବେଳେ ସେଇଟାକୁ ମନେ ପକାଇବାକୁ ଲୋକଙ୍କୁ ସେ ଚାହିଁଛନ୍ତି ଯେ ତାଙ୍କର ମାମୁଁ ଘର ହେଉଛନ୍ତି ପଶ୍ଚିମ ଓଡ଼ିଶା ବୋଲି।
କିନ୍ତୁ ଏତେ ବର୍ଷ ପରେ ମାମୁଁ ଘର କଥା ହଠାତ୍ ମନେ ପଡ଼ିଯିବା। ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ ଜିନିଷ ହେଉଛି ଯେ ସେଇ ଭଲ ପାଇବାଟା କେତେ ଦୂର ସେଇଟା ଭୋଟ ରାଜନୀତିରେ, ଆପଣଙ୍କର ନିର୍ବାଚନୀ ରାଜନୀତିରେ ଭୋଟରେ ପରିଣତ ହେଉଛି, ସେଇଟା ଆଉ ଗୋଟେ କଥା। ତେଣୁ ସେଥିପାଇଁ ଯେଉଁ ପ୍ରକାର ସଂଗଠନ ଦରକାର, ସେଥିପାଇଁ ଯେଉଁଭଳି ଯେଉଁ ସଂଗଠନ ତାଙ୍କର କେନ୍ଦ୍ରାପଡ଼ାରେ ଅଛି ସେଭଳି ସେ ସଂଗଠନ ସେ ତିଆରି କରୁଛନ୍ତି କି ସମ୍ବଲପୁରରେ କିମ୍ବା ବରଗଡ଼ରେ, ସେ ଯେଉଁଟାକି ନିର୍ବାଚନରେ ତାଙ୍କୁ ଜିତେଇବା ପାଇଁ ସହାୟକ ହେବ, ତେଣୁ ସେଗୁଡ଼ାକ ଦେଖିବା କଥା। ତେଣୁ ଏସବୁ ଜିନିଷ ଏବେଠୁ ମୁଁ କହିବି ଏଇଟା ବହୁତ ସ୍ପେକୁଲେଟିଭ୍। ଏଇଟା ଯେତେ ନିର୍ବାଚନ ଯେପର୍ଯ୍ୟନ୍ତ ନ ଆସିଛି, ଯେ ପାଖାପାଖି ନ ହେଇଛି, ସେପର୍ଯ୍ୟନ୍ତ ଆପଣ କହିପାରିବେନି ସେ ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ାରୁ ଲଢ଼ିବାକୁ ଯାଉଛନ୍ତି କିମ୍ବା ବରଗଡ଼ କିମ୍ବା ସମ୍ବଲପୁରରୁ ଲଢ଼ିବାକୁ ଯାଉଛନ୍ତି।
ଓକେ। ନିର୍ବାଚନ ଆସିଲେ ହିଁ ସ୍ପଷ୍ଟ ଚିତ୍ର ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ, ଏବଂ ଲକ୍ଷ୍ମୀନାରାୟଣ ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯାହା ତଥ୍ୟ ସଂଗ୍ରହ କରୁଥିଲେ ଏବଂ ନେତାଙ୍କର ବୟାନବାଜି ସମ୍ପର୍କରେ ଯେଉଁ ଅପଡେଟ୍ ଦେଉଥିଲେ, ପୁରା ପ୍ରସଙ୍ଗରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ଏ କଥା ନେଇ ସ୍ପଷ୍ଟ ସୂଚନା ଆସୁନାହିଁ, କିନ୍ତୁ ବିଜେପି ଏବଂ ବିଜେଡି ରାଜନୀତିରେ ବୈଜୟନ୍ତଙ୍କ ମତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି।